ଅଭ୍ୟାସ କାର୍ଯ୍ୟ 1.4, ଅଭ୍ୟାସ 1.4। ତାହେଲେ ଭାଗଫଳ ନିର୍ଣ୍ଣୟ କରିବା। 1 ନମ୍ବର କ, -40 ହରଣ -10। ତ ଆମକୁ ପ୍ରଥମେ ଆଗ ଜାଣିବାର ଅଛି, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ। ଏଠି 10 ଅଛି, 10କୁ ପୁଣି 40 କେଉଁଠି ଅଛି? 10 ଚଉ 40। ତ ଏଠି ଆସିଲା ହେରି +4 ଆନ୍ସର। ବୁଝିହେଲା? ସେମିତି ଖ ନମ୍ବର, -60, ସେମିତି -6, -60 ହରଣ -6। ତ ଏଇଠି କ'ଣ କରିବା? ମାଇନସ୍ ମାଇନସ୍ ଅଛି, ବୁଝିହେଲା? ତ ଆମର ପ୍ରଥମେ ଚିହ୍ନ ରହିବ ପ୍ଲସ୍, ତ 6 ଦଶା 60। ସେମିତି ଗ ନମ୍ବର, -37 ହରଣ +37। ତ ଏଇଠି କ'ଣ କରିବା? ମାଇନସ୍ ପ୍ଲସ୍, ଏଠି ମାଇନସ୍ ଆସିଲା। ଏଠି 37କୁ 37ରେ ହରଣ କଲେ 1, 37 କେ 37, -1 ହେଉଛି ଉତ୍ତର। ସେମିତି ଘ ନମ୍ବର, 15 ହରଣ, ଏଇଟା କୁଟିଳ ଇଏ ବର୍ଗବନ୍ଧନୀ ଭିତରେ ରହିଲା -4, ଚନ୍ଦ୍ରବନ୍ଧନୀ ଭିତରେ -4, +3, ବର୍ଗବନ୍ଧନୀ ଶେଷ। ତ ଏଇଟାକୁ ଆଉଥରେ କରିବାକୁ ପଡ଼ିବ। 15 ହରଣ, ଆଗ ବର୍ଗବନ୍ଧନୀ ଯେତେବେଳେ ଉଠେଇବା, ଚନ୍ଦ୍ରବନ୍ଧନୀ ଭିତରେ ରହିଲା -4 +3, -4 +3 ରହିଲା। ତ ଇଏ ହେଇଯିବ 15 ହରଣ -4 +3, ଇଏ ହେଇଗଲା -1। ଏହାର ଆନ୍ସର ହେଇଗଲା -1। 15କୁ ଇଏ ପ୍ଲସ୍ରେ ଅଛି, ମାଇନସ୍ରେ ଅଛି, plus minus minus, plus minus minus, ତାହେଲେ ଏଠି ମାଇନସ୍ ହେବ ଆନ୍ସର। ଇଏ ହେଉଛି 15କୁ 1ରେ ଭାଗ କଲେ 15, -15 ହେଉଛି ଆନ୍ସର। ବୁଝିହେଲା? ସେମିତି ନେକ୍ସଟ ନମ୍ବର କରିବା। ନମ୍ବର କରିବା। ନମ୍ବରରେ ଅଛି କୋଶ୍ଚିନ୍, 18 ହରଣ ବର୍ଗବନ୍ଧନୀ ଭିତରେ -3 ମାଇନସ୍ -2। ବୁଝିହେଲା? ତାହେଲେ ଆମର 18କୁ 18 ରହିଲା, ହରଣ ବର୍ଗବନ୍ଧନୀ ଯେହେତୁ ଆମେ ଆଗ ଉଠେଇଦେବା, ଏକୁ ରଖିଲେ -3, ଇଏ ମାଇନସ୍ ମାଇନସ୍ +2, -3 +2, ଇଏ ହେଇଗଲା 18 ହରଣ -3 +2ର ଆନ୍ସର କେତେ ହେବ? -3 +2, ତ 3 ବଡ଼ ସଂଖ୍ୟା ଅଛି, ମାଇନସ୍ ଅଛି, ଇଏ ଆସିଲା -1। କିନ୍ତୁ -1 ରହିଲା, ପ୍ଲସ୍ ମାଇନସ୍ ମାଇନସ୍, 18କୁ 1 ରହିଲେ 18, -18 ହେଉଛି ଆନ୍ସର। ବୁଝିହେଲା? 6 ନମ୍ବର, 0 ହରଣ -5। 0 ହରଣ -5। ତ ଆମେ ଆଗରୁ ଜାଣିଛେ ଯେ 0ର ମୂଲ୍ୟହୀନ, 0ର କିଛି ମୂଲ୍ୟ ହିଁ ନାହିଁ। ତ ଆମେ ତାକୁ -5 ଦେଲେ ଆମକୁ ଆନ୍ସର ହିଁ ସେଇ 0 ମିଳିବ। 0କୁ ଯେକୌଣସି ନମ୍ବର ସହିତ ପ୍ଲସ୍ ହଉ ମାଇନସ୍ ହଉ, ଯେକୌଣସି ନମ୍ବର ଆମେ ଡିଭିଜନ କରିବା ବା ହରଣ କରିବା, ଆମର ଆନ୍ସର 0 ହିଁ ହେବ। 6 ନମ୍ବର, 27 ହରଣ ବର୍ଗବନ୍ଧନୀ ଭିତରେ ରହିଲା, ଚନ୍ଦ୍ରବନ୍ଧନୀ ଭିତରେ -14 ପ୍ଲସ୍ ଚନ୍ଦ୍ରବନ୍ଧନୀ ଭିତରେ ରହିଲା -13, ଚନ୍ଦ୍ରବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ତାହେଲେ ଏଇଟାକୁ ଆମକୁ କରିବାର ଅଛି। ଦେଖ, 27 27 ରହିଲା, ହରଣ ଦେଲେ ଇଏ ଯେଉଁ -14, ଇଏ ପ୍ଲସ୍ ମାଇନସ୍ -13, -14 ପ୍ଲସ୍ ମାଇନସ୍ -13। ଏଇଠି ଆମେ କେତେ ପାଇଲେ? ଇଏ ହେଇଯାଉଛି, ଦେଖ, 27 ହରଣ -14 -13, ଚିହ୍ନ ରହିବ ମାଇନସ୍, 14 13 ମିଶିଯିବ, ଇଏ ହେଇଗଲା 27। ବୁଝିହେଲା? ତାହେଲେ 27 କି 27ରେ ଭାଗ କଲେ 1, 27 କେ 27, ପ୍ଲସ୍ ମାଇନସ୍ ମାଇନସ୍, -1 ହେଉଛି ଆନ୍ସର। ଭଲ ଭାବରେ ଦେଖ, ବୁଝ। ଜ ନମ୍ବର କୋଶ୍ଚିନ୍ ଅଛି, -19 ହରଣ ବର୍ଗବନ୍ଧନୀ ଭିତରେ -2 ମାଇନସ୍ -21, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଏ ବର୍ଗବନ୍ଧନୀ ଶେଷ। ତାହେଲେ ଆମକୁ ଏଠି ଆସିଲା -19 ହରଣ, ଇଏ ଅଛି ବର୍ଗବନ୍ଧନୀ ଉଠେଇଦେବା, -2 -2 minus minus plus 21। ବୁଝିହେଲା? -2 ପ୍ଲସ୍ 21 ଚନ୍ଦ୍ରବନ୍ଧନୀ ଭିତରେ ରହିଲା। ଭଲ ଭାବରେ ବୁଝୁଥାଅ। ଇଏ ହେଉଛି -19 ହରଣ, ଇଏ ହେଉଛି ପ୍ଲସ୍ 21 ମାଇନସ୍ 2। ଏଠି ମୁଁ ଦେଖେଇ ଦେଉଛି, ଭଲ କି ଦେଖ, ପ୍ଲସ୍ 21 ମାଇନସ୍ 2। ତ ଏଠି ବଡ଼ ସଂଖ୍ୟା ହେଉଛି 21, ତାର ଚିହ୍ନ ପ୍ଲସ୍, ପ୍ଲସ୍ ପଳେଇ ଆଇଲା, ପ୍ଲସ୍ ମାଇନସ୍ ହେଉଛି ମାଇନସ୍। ତାହେଲେ 21 2 ଫେରିଲେ 19, ପ୍ଲସ୍ 19। ବୁଝିହେଲା? ତ ପ୍ଲସ୍ 19 ଯେତେବେଳେ ହେଲା, ତ ଏଇଠି ଲେଖିବା ପ୍ଲସ୍ 19। ତାହେଲେ ମାଇନସ୍ ପ୍ଲସ୍ ଇଏ ହେଇଗଲା ମାଇନସ୍ 19 କି 19 ରହିଲେ 19 କେ 19, ଆମର 1 ହେଉଛି ଉତ୍ତର। ବୁଝିହେଲା? ଝ ନମ୍ବର ଅଛି କୋଶ୍ଚିନ୍, ବର୍ଗବନ୍ଧନୀ ଭିତରେ ଚନ୍ଦ୍ରବନ୍ଧନୀ ଭିତରେ -25 ହରଣ 5 ଅଛି, ବର୍ଗବନ୍ଧନୀ ଶେଷ, ହରଣ ପୁଣି ଅଛି ଏଇଟା -1 ଚନ୍ଦ୍ରବନ୍ଧନୀ ଭିତରେ। ତାହେଲେ ଆମକୁ କରିବାକୁ ପଡ଼ିବ, ଭଲ ଭାବେ ଦେଖ, ପ୍ରଥମେ ବର୍ଗବନ୍ଧନୀ ଉଠେଇବା। ବର୍ଗବନ୍ଧନୀ ଉଠେଇବା ପାଇଁ ହେଲେ ଭିତରେ ରହିଲା ଚନ୍ଦ୍ରବନ୍ଧନୀ ଭିତରେ -25, ଏଠି ପ୍ଲସ୍ 5, ତାକୁ ହରଣ କରାଯାଉଛି। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ହେଲା, 5 ପଞ୍ଚା 25, ମାଇନସ୍ 5 ହେଲା। ତାକୁ ବ୍ରାକେଟ୍ ରଖିବା ଚନ୍ଦ୍ରବନ୍ଧନୀ ଭିତରେ ମାଇନସ୍ 5 ହରଣ, ଏପଟେ ଅଛି -1 ଅଛି, ଇଏ ବି ଚନ୍ଦ୍ରବନ୍ଧନୀ ଭିତରେ ରହିବ। ବୁଝିହେଲା? ତାହେଲେ ମାଇନସ୍ ମାଇନସ୍ ହବ ପ୍ଲସ୍, 1 ପଞ୍ଚା 5, ପ୍ଲସ୍ 5, ଆନ୍ସର ହେଉଛି 5। ବୁଝିହେଲା? ସେମିତି ନେକ୍ସଟ ନମ୍ବର କରିବା। ଜବର ନିୟ ନମ୍ବର, ନିୟ ନମ୍ବର ଦେଇଛି -25 ହରଣ ବର୍ଗବନ୍ଧନୀ ଭିତରେ 5 ହରଣ ଚିହ୍ନ ଦେଇଛି, ଏ ଚନ୍ଦ୍ରବନ୍ଧନୀ ଭିତରେ -1, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ। ଦେଖ ଭଲ କି, -25 କି -25 ରହିଲା, ଚନ୍ଦ୍ରବନ୍ଧନୀ ଭିତରେ ହରଣ ଦେଲି। ଏଇଟାକୁ ଆମକୁ ସମାଧାନ ଆଗ କରିବାକୁ ପଡ଼ିବ, ବର୍ଗବନ୍ଧନୀଟାକୁ ଉଠେଇବାକୁ ପଡ଼ିବ। 5 ହରଣ -1, plus minus plus minus minus ଆସିଗଲା, 1 ପଞ୍ଚା 5, -5 ପାଇଗଲେ। ବର୍ତ୍ତମାନ ଆମେ -25 କି -5ରେ ଭାଗ କରିବା। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 5 ପଞ୍ଚା 25, 25 5 ଦେଲେ 5, ପ୍ଲସ୍ 5, ଆନ୍ସର ହେଉଛି 5। ବୁଝିହେଲା? ଟ ନମ୍ବର, ଟ ନମ୍ବର ଅଛି -32 ହରଣ ବର୍ଗବନ୍ଧନୀ ଭିତରେ ଚନ୍ଦ୍ରବନ୍ଧନୀ ଷ୍ଟାର୍ଟ, ଇଏ ହେଉଛି -8 ହରଣ 4, କୁଟିଳ ବନ୍ଧନୀ ଶେଷ, ଚନ୍ଦ୍ରବନ୍ଧନୀ ଶେଷ କରି ଲାଇଟ୍। ଆଚ୍ଛା, ବର୍ତ୍ତମାନ ଏଇଟାକୁ ଦେଖିବା। -32, -32 କି ମୁଁ -32 ରଖିଲି, ହରଣ ଦେଲି, -32 ବ୍ରାକେଟ୍ ଭିତରେ ରହିବ।
ଇଏ ଅଛି, ଇଏ ବର୍ଗବନ୍ଧନୀ ଉଠେଇବା। ମାଇନସ୍ 8 ହରଣ 4, ମାଇନସ୍ ପ୍ଲସ୍ ମାଇନସ୍, 4 ଦୁଗୁଣେ 8, ତାହେଲେ ମାଇନସ୍ 2। ବୁଝିହେଲା କି ନାହିଁ? ମାଇନସ୍ 8 ପ୍ଲସ୍ 4, ମାଇନସ୍ ପ୍ଲସ୍ ମାଇନସ୍, 4 ଦୁଗୁଣେ 8, ସେଥିପାଇଁ ମାଇନସ୍ 2 ହେଲା। ଏହାର ଆନ୍ସର ହେଉଛି ମାଇନସ୍ 2। ତାହେଲେ ଇଏ ଅଛି ମାଇନସ୍ 32, ଇଏ ମାଇନସ୍ 2ରେ ଭାଗ ହେବ, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ 32 2ରେ ଭାଗ କଲେ 2 କେ 2, ବଳିଲା 1, ଓହ୍ଲେଇଲା 2, 12, 212, 16, ପ୍ଲସ୍ 16 ହେଉଛି ଆନ୍ସର। ବୁଝିହେଲା? ଏବେ ଆମେ 2 ନମ୍ବର କରିବା। 2 ନମ୍ବର କହୁଛି, ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇକରି ଆମକୁ ସତ୍ୟତା ପରୀକ୍ଷା କରିବା। ସତ୍ୟତା ପରୀକ୍ଷା ହେଉଛି ପ୍ରମାଣ କରିବା। ଏ ହରଣ ବି ପ୍ଲସ୍ ସି ବ୍ରାକେଟ୍ ଭିତରେ ରହିଲା। ଏଇଟା ସେ କହୁଛି not equal, ମାନେ ସମାନ ନୁହେଁ। ଏ ଚିହ୍ନର ଅର୍ଥ ହେଉଛି ସମାନ ନୁହେଁ। ତାମାନେ ଏତକର ମୂଲ୍ୟ ଯାହା ହବ ଆଉ ଏପଟେ ଯୋଉଟା ରହିବ ତା ସହିତ ସେ ସମାନ ହେବ ନାହିଁ। ଏପଟେ ରହିଲା ଏ ହରଣ ବି, ଇଏ ରହିଗଲା ବ୍ରାକେଟ୍ ଭିତରେ, ବୁଝିହେଲା? ପ୍ଲସ୍ ଏ ହରଣ ସି, ପ୍ଲସ୍ ଏ ହରଣ ସି, ବୁଝିହେଲା? ତାମାନେ ଏଇ ଯୋଉ not equal କହିଛି, ଏଠୁ ଏତକ ହେଉଛି ୟାର ବାମ ପଟ, ଏଇଟା ହେଉଛି ତାର ଡାହାଣ ପଟ। ତ ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS, ଏଇଟା ହେଉଛି RHS, right hand side. ତ ଆମେ ୟାକୁ ଦୁଇ ପ୍ରକାରରେ କରିବା, ବୁଝିହେଲା? ପ୍ରଥମେ ଆମେ LHS ସାଇଡ୍ଟା କରିବା। ପୁଣି ମୂଲ୍ୟ ଦେଇଛି ତାର, ଏର ମୂଲ୍ୟ ଦେଇଛି 12। ଏପଟେ ମୁଁ ଦେଖେଇ ଦେଉଛି। ଏର ମୂଲ୍ୟ ଦେଇଛି 12, ପ୍ଲସ୍ 12। ବିର ମୂଲ୍ୟ ଦେଇଛି ମାଇନସ୍ 4। ସିର ମୂଲ୍ୟ ଦେଇଛି ପ୍ଲସ୍ 2। ବୁଝିହେଲା? ତ ଏଇ ମୂଲ୍ୟକୁ ଆମେ ବ୍ୟବହାର କରିବା, କରିକିରି ଆକୁ ସମାଧାନ କରିବା ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ସମାଧାନ କରିବା। ଦେଖିବା ୟାର ଆନ୍ସର ୟାର ଆନ୍ସର କଦାପି ଏକା ହେବ ନାହିଁ। କାହିଁକି ହେବ ନାହିଁ? କୋଶ୍ଚିନ୍ ସେ ଆଗୁଆ କହିଛି not equal, କଦାପି ସମାନ ହେବନି ୟାର ଆନ୍ସର। ଏଇ ଯୋଉ ଏ ବି ସି ର ମୂଲ୍ୟ ଏଠି ସବୁ ପକେଇବା। ଏ ଜାଗାରେ ପଡ଼ିବ 12, ହରଣ ଜାଗାରେ ହରଣ, ଏଠି ବି ପ୍ଲସ୍ ସି ବ୍ରାକେଟ୍ ଭିତରେ ମାଇନସ୍ 4 ପ୍ଲସ୍ 2, ଏମିତି କରି କରିବା। ଦେଖ କେମିତି ହେଉଛି। ଏ ଜାଗାରେ ପକେଇଲି 12, ହରଣ ଦେଲି, ବ୍ରାକେଟ୍ ଆରମ୍ଭ, ଯେମିତି ବ୍ରାକେଟ୍ ଅଛି ଆରମ୍ଭ କଲି। ବିର ମୂଲ୍ୟ ମାଇନସ୍ 4 ଦେଲି, ପ୍ଲସ୍ ଦେଲି। ଏଠି ଯେଉଁ ସି ଦେଲା, ସିର ମୂଲ୍ୟ ହେଉଛି 2, ଏଠି 2 ଦେଲି। ବୁଝିହେଲା? ତାହେଲେ 12କୁ 12 ରଖିଲି, ହରଣ ମାଇନସ୍ 4 ପ୍ଲସ୍ 2, ଆନ୍ସର କେତେ? ମାଇନସ୍ 2, ମାଇନସ୍ 2। ତାହେଲେ ପ୍ଲସ୍ ମାଇନସ୍ ହେଉଛି ମାଇନସ୍। ଦୁଇ ପଣିକାରେ 12 କୋଉଠି ଅଛି? 212, ମାଇନସ୍ 6 ହେଉଛି ଆନ୍ସର। ବୁଝିହେଲା? ସେମିତି ଆମେ ନେକ୍ସଟ ଏପଟଟା କରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼ଟା କରିବା। ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଏର ମୂଲ୍ୟ ହେଉଛି 12, ପ୍ରଥମେ ଲେଖିଲି 12, ହରଣ ବିର ମୂଲ୍ୟ ହେଉଛି ମାଇନସ୍ 4, ଏଠି ଲେଖିଲି ମାଇନସ୍ 4, ବ୍ରାକେଟରେ ରହିବାକୁ ପଡ଼ିବ, ପ୍ଲସ୍ ଏ ହରଣ ସି, ଏର ମୂଲ୍ୟ ହେଉଛି ପୁଣି 12, ହରଣ ଦେଲି, ସିର ମୂଲ୍ୟ ହେଉଛି 2। ବୁଝିହେଲା? ତାହେଲେ is equal to ଗୁଡ଼ାକ ସବୁ ଏପଟେ ବାଁ ପଟେ ଦେବ। 12 ହରଣ ମାଇନସ୍ 4, ପ୍ଲସ୍ ମାଇନସ୍ ମାଇନସ୍, 4 ତିରି 12, ମାଇନସ୍ 3 ହେଲା, ମାଇନସ୍ 3 ହେଲା, ପ୍ଲସ୍କୁ ପ୍ଲସ୍ ଦିଆହେଲା। ଏଠି 12 ହରଣ 2, ପ୍ଲସ୍ ପ୍ଲସ୍ ପ୍ଲସ୍, ତାହେଲେ 212, 6 ରହିଲା। ତାହେଲେ ମାଇନସ୍ 3 ପ୍ଲସ୍ 6, ଏହାର ଆନ୍ସର କେତେ ହେବ? ପ୍ଲସ୍ 6 ମାଇନସ୍ 3। 6 ବଡ଼ ସଂଖ୍ୟା, ପ୍ଲସ୍ ଅଛି, ପ୍ଲସ୍ ରହିଲା, ପ୍ଲସ୍ ମାଇନସ୍ ମାଇନସ୍ ପେଡ଼ା ହେବ, 6 3 ଗଲେ 3, ପ୍ଲସ୍ 3। ତାହେଲେ ଆନ୍ସର ହେଲା ପ୍ଲସ୍ 3। ତାହେଲେ LHS ର ଆନ୍ସର ହେଉଛି ମାଇନସ୍ 6, RHS ର ଆନ୍ସର ହେଉଛି ପ୍ଲସ୍ 3। ମାଇନସ୍ 6 ପ୍ଲସ୍ 3 ସମାନ କି? ସମାନ ନୁହେଁ। ସେଥିପାଇଁ ସେ କହିଛି ଏହା ସହିତ ଏଇଟା not equal. ଆମେ ଲାଷ୍ଟ କ'ଣ ଲେଖିଦେବା? LHS not equal RHS। କାମ ସରିଲା। ଆମର ନମ୍ବର 2ର ଖ ନମ୍ବର କରିବା। ଖ ନମ୍ବର ଦେଇଛି ତ ଯାହା ଥିଲା କୋଶ୍ଚିନ୍ ସେମ୍ ଅଛି, କିନ୍ତୁ ସବୁ ମୂଲ୍ୟ ବଦଳି ଯାଇଛି। ଏ ର ମୂଲ୍ୟ ହେଉଛି -10, ବି ର ମୂଲ୍ୟ ହେଉଛି +1, ସି ର ମୂଲ୍ୟ ହେଉଛି -1। ତ ଆମକୁ କରିବା ପାଇଁ ପଡ଼ିବ ଏ ହରଣ ବ୍ରାକେଟରେ ବି ପ୍ଲସ୍ ସି। ତାହେଲେ ଏର ମୂଲ୍ୟ ହେଉଛି -10, ମୁଁ ଏଠି ଲେଖିଲି, ମାଇନସ୍ ଅଛି, ବ୍ରାକେଟ ରହିଲା, ତ ହରଣ ଜାଗାରେ ମୁଁ ହରଣ ଦେଲି। ବି ପ୍ଲସ୍ ସି, ବି ର ମୂଲ୍ୟ ହେଉଛି 1, ପ୍ଲସ୍ ସି ର ମୂଲ୍ୟ ହେଉଛି -1। ବୁଝିଗଲା? ଭଲ ଭାବରେ ଦେଖ, -10କୁ ଏଠି -10 ରହିଲା, ହରଣ ଦେଲି, +1 -1, ଆନ୍ସର ହେଉଛି 0। 1 plus plus minus -1, 1 minus 1 0 ହେଇଗଲା। ତାହେଲେ -10କୁ ଆମେ ଜିରୋରେ ଡିଭିଜନ କରିବା। -10କୁ ଆମେ ଜିରୋରେ ଡିଭିଜନ କଲେ ଆମର ଆନ୍ସର କେତେ ପାଇବା କୁହ? -10କୁ ଜିରୋ ହିଁ। ତାହେଲେ ଆମର -10 ହରଣ ଏଠି ଜିରୋ ଅଛି, ଏହାର ଆନ୍ସର ହେଉଛି ଜିରୋ। ତ ସେପଟେ ଆମେ ଦେଖିବା ଏ ହରଣ ବି, ଏ ର ମୂଲ୍ୟ ହେଉଛି -10, -10 ହରଣ ବି ର ମୂଲ୍ୟ ହେଉଛି 1, ବି ର ମୂଲ୍ୟ ହେଉଛି 1 ପ୍ଲସ୍ ଏ ହରଣ ସି, ଏ ର ମୂଲ୍ୟ ହେଉଛି -10, ସି ର ମୂଲ୍ୟ ହେଉଛି -1 ହରଣ -1। ତ ଆମକୁ କରିବାକୁ ପଡ଼ିବ -10 plus 1, minus plus minus, 1 ଦଶା 10, ଏଠି 10 ଆସିଲା। ୟାର ଆନ୍ସର -10 ଆସିଲା। ବୁଝିହେଲା? ପ୍ଲସ୍ ଦେଲି, ଇଏ ହେଉଛି -10 ହରଣ -1, ମାଇନସ୍ ମାଇନସ୍ ପ୍ଲସ୍, 1 ଦଶ 10, ଏଇଟା ପ୍ଲସ୍ 10। ଇଏ -10 ପ୍ଲସ୍ 10,